ଭାରତୀୟ ଜନତା ପାର୍ଟିର 41ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ବିଜେପି କର୍ମୀଙ୍କୁ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ବିଜେପିର ଏହି ଗୌରବମୟ ଯାତ୍ରାରେ ସବୁ କର୍ମୀଙ୍କ ଅବଦାନ ରହିଛି।
पार्टी है और क्षेत्रीय की इस गौरवशाली यात्रा के आज 41 साल पूरे हो रहे हैं। ये 41 वर्ष इस बात के साक्षी हैं कि सेवा और समर्पण के साथ कोई पार्टी कैसे काम करती है। ये 41 वर्ष इस बात के साक्षी है कि सामान्य कार्यकर्ता का तप और त्याग लोकतांत्रिक नैतिकता के कैसे कैसे उदाहरण दिए। हमारे देश में राजनीतिक स्वार्थ के लिए दलों के टूटने के अनेकों उदाहरण हैं, लेकिन देश हित में, लोकतंत्र के लिए दल के विलय की घटनाएं शायद ही कहीं नजर मिलेगी। भारतीय जनसंघ ने ये करके दिखाया था। जनसंघ से लेकर अभी तक ये तप, ये तपस्या हमारे कार्यकर्ताओं के लिए बहुत बड़ी प्रेरणा है।
ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ଓଡ଼ିଶାର ଜନସମର୍ଥନ ମିଳୁଛି, ଇଏ ଉତ୍ସାହଜନକ ଏବଂ ଆ ଫଳରେ ଉତ୍କଳ ଜନନୀର ସେବା କରିବା ପାଇଁ ଆମକୁ ସମସ୍ତଙ୍କୁ ଏକ ସୁଯୋଗ ପ୍ରଦାନ କରିଛି। ଏବଂ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ହୁଅନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ଭାରତବର୍ଷ ଆଜି ବିଶ୍ୱରେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ବିଶ୍ୱବାସୀଙ୍କ ଆଗରେ ନିଜକୁ ପ୍ରସ୍ତୁତ କରିପାରିଛି। ଏହା ଆମ ସମସ୍ତଙ୍କୁ ଗର୍ବ କରୁଛି।
6 ଏପ୍ରିଲ 1980ରେ ଭାରତୀୟ ଜନତା ପାର୍ଟିର ସ୍ଥାପନା ହେଇଥିଲା। ଏ ବିଚାରଧାରା 1925ରୁ ଭାରତବର୍ଷରେ ପ୍ରଚଳିତ ଥିଲା। ଆପଣ ଦେଖିବେ, ଦୁଇଟା ଏମ୍ପିରୁ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବେ ବଳିଦାନ ଦେଇ ଜନତା ପାଇଁ କାମ କରି ଆଜି କେଉଁଭଳି ଭାବେ ଏ ବିଚାରଧାରା ସମଗ୍ର ଭାରତବର୍ଷରେ ଅଗ୍ରସର ଅଛି। ଆଉ ଏକମାତ୍ର ମନ୍ତ୍ର, ଯେଉଁ ମନ୍ତ୍ର ଆଜି ନରେନ୍ଦ୍ର ମୋଦି ପୁରା ଭାରତବର୍ଷ ପାଇଁ ଆଉ ବିଜେପି ପାଇଁ ଦେଇଛନ୍ତି, ତାହା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଏହି ବିକାଶର ମୂଳ ମନ୍ତ୍ର ନେଇ ଭାରତୀୟ ଜନତା ପାର୍ଟି ଅଗ୍ରସର ହେଉଛି।